ମୁଖର ହୁଏ କଟକ ସହର। ବୈଦିକ ମନ୍ତ୍ରରେ ଉଛୁଳେ ପଲ୍ଲୀରୁ ନଗର। ସଞ୍ଜ ନଇଁଲେ ରଙ୍ଗୀନ ଆଲୋକ ସହ ଝଲସି ଉଠେ କଟକ ସହର। ତାହେଲେ ଆମେ ଅଛୁ କଲେଜ ଛକ ପୂଜା ମଣ୍ଡପରେ। ଆସନ୍ତୁ ଦେଖିବା ଏଠାରେ କିପରି ହୁଏ ପୂଜାର୍ଚ୍ଚନା ନୀତିକ୍ରାନ୍ତି, କିପରି ଭାବେ ଏଠାରେ ଭସାଣି ହୁଏ ଏବଂ ପୂଜାର୍ଚ୍ଚନା କରାଯାଉଛି ତାର ସମ୍ପୂର୍ଣ୍ଣ ବିବରଣୀ।
ଆଜି ପୂଜା ମଣ୍ଡପରେ ଝଟକୁଛି ମାଙ୍କର ଉନ୍ମୟୀ ପ୍ରତିମା। ପରଦା ପଛରେ ବିଧିବିଧାନର ସହିତ ପୂଜା କାର୍ଯ୍ୟ ଚାଲିଛି। ନାହିଁ ସାଜସଜ୍ଜା, ଶୁଭୁନାହିଁ କୋଳାହଳ। ମାଙ୍କର ଆଉ ଭକ୍ତଙ୍କ ମଧ୍ୟରେ ପାଚେରୀ ରୂପେ ଛିଡ଼ା ହୋଇଛି କରୋନା ଭୂତାଣୁ। ଅଧର୍ମ ଉପରେ ଧର୍ମର ବିଜୟ, ଅସତ୍ୟ ଉପରେ ସତ୍ୟର ଜୟ ହୋଇଛି। ଗତ ବର୍ଷ ଏହି ସମୟରେ ସବୁ ମଣ୍ଡପରେ ଲାଗିଥିଲା ଭକ୍ତଙ୍କ ଭିଡ଼, କିନ୍ତୁ ଏହି ବର୍ଷ ସେହି ରୂପରେ ଦର୍ଶନ ମିଳିବନି ମାଙ୍କର। କରୋନା ସାଜିଛି ବାଧକ। କରୋନା ଯୋଗୁଁ ଫିକା ପଡ଼ିଛି ଦୁର୍ଗାପୂଜା ମାହୋଲ।
ଆଜ୍ଞା, ଆମେ ସନାତନ ଧର୍ମରୁ ଆସିଛୁ। କରୋନା କୋଭିଡ଼-19 ପିରିୟଡ଼ ପାଇଁ ଓଡ଼ିଶା ସରକାର ଯାହା ଡିକ୍ଲେୟାର କରିଛନ୍ତି, ଆମେ ସେଇଟା ଫୁଲଫିଲ୍ ମାନୁଛୁ, କାରଣ ଆମ ସ୍ୱାସ୍ଥ୍ୟ ପାଇଁ ଆମେ ସେଇଟା ମାନୁଛୁ। କିନ୍ତୁ ଆମର ସଂସ୍କୃତି ଆଉ ସଭ୍ୟତାକୁ ବଞ୍ଚେଇ ରଖିବା ପାଇଁ ମା ଆତଙ୍କନାଶିନୀ ଦୁର୍ଗାଙ୍କୁ ପୂଜା କରିବା ଆମର ସନାତନ ଧର୍ମର ଯେଉଁ ନୀତି ନିୟମ, ସେଇଟାକୁ ମାନିକି ଆମେ ଏ ପୂଜା କରୁଛୁ। ଏଇଟା ପୁରା କୋଭିଡ଼-19 ପିରିୟଡ଼ରେ ଫଲୋଅପ୍ କରାଯାଉଛି। ଆଉ ସରକାରଙ୍କର ଯେଉଁ ନିର୍ଦ୍ଦେଶ କ୍ରମେ, ଭାରତ ସରକାର ଆଉ ଓଡ଼ିଶା ସରକାରଙ୍କର ଯେଉଁ ନିର୍ଦ୍ଦେଶ କ୍ରମେ ପୁରା କଟକ ସହର ଯେଉଁ ଭାଇଚାରାର ସହର, ପୁରା ମାନିକି ଏହାକୁ ଚଳୁଛି। ଆଉ କୋଭିଡ଼-19 ପିରିୟଡ଼ରେ ଘରେ ଅନ୍ତର ଆତ୍ମାରେ ମାଆକୁ ପୂଜା କରୁଛନ୍ତି। ମା ଦେବୀ ପୀଠରେ ପୂଜା ପାଉଛନ୍ତି ଯେମିତି ପୂଜା ପାଇବା କଥା। କିନ୍ତୁ ଦେଖନ୍ତୁ, ମାଆଙ୍କ ମାନେ ମଣ୍ଡପ ବନ୍ଦ ଅଛି। ଏଠି କୌଣସି ଭକ୍ତ ଏଠି ନାହାନ୍ତି। ଭକ୍ତମାନଙ୍କ ମନ ଦୁଃଖ ଥାଇପାରେ, କିନ୍ତୁ ଆମେ ସଂସ୍କୃତିକୁ ବଜାୟ ରଖୁଛୁ। ଆଉ ଧନ୍ୟବାଦ ଦେବୁ ଓଡ଼ିଶା ସରକାର ଆଉ ଭାରତ ସରକାରଙ୍କୁ। ଧନ୍ୟବାଦ।
ବର୍ତ୍ତମାନ ଆମ ସାଙ୍ଗରେ ଥିଲେ କଲେଜ ଛକ ପୂଜା ମଣ୍ଡପର କର୍ମକର୍ତ୍ତା। ଏଠାରେ ହେଉଥିବା କରୋନା କଟକଣା ଅନୁଯାୟୀ ମା ଦୁର୍ଗତିନାଶିନୀ ମା ଦୁର୍ଗାଙ୍କର ହେଉଥିବା ପୂଜାକୁ କିପରି ସୁଚାରୁ ରୂପେ କରାଯାଉଛି ତାର ସମ୍ପୂର୍ଣ୍ଣ ବିବରଣୀ ଦେଉଥିଲେ। ତେବେ ଆମେ ଚାଲନ୍ତୁ ଦେଖିବା ଆଉ କିଛି ମଣ୍ଡପରେ କିପରି ପୂଜାର୍ଚ୍ଚନା କରାଯାଉଛି ମା ଦୁର୍ଗତିନାଶିନୀ ମା ଦୁର୍ଗାଙ୍କର।